ଝାଡ଼ାବାନ୍ତି ବ୍ୟାପିଛି ଏବଂ ଭୟ ମଧ୍ୟ ଲୋକଙ୍କ ଭିତରେ ବଢ଼ିଛି। ସେପଟେ ଦୟାନଦୀର ପାଣିକୁ ବ୍ୟବହାର କରିବା ପାଇଁ ମଧ୍ୟ ମନା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏନେଇ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଯେହେତୁ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ତେଣୁ ପ୍ରତ୍ୟେକ ଦିନ ଝାଡ଼ାବାନ୍ତିରେ 10ରୁ ଅଧିକ ଲୋକ ଆକ୍ରାନ୍ତ ହେଉଥିବା ଜଣାପଡ଼ୁଛି। କିନ୍ତୁ କଣାସ, ସାହସପୁର, ଦୁପୁର ଏବଂ ବିଜିପୁର, ନଦୀକୋଦା, କୋଟକଣା ଆଦି ଏକାଧିକ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଥିବା ଜଣାପଡ଼ିଛି। ଏପରିକି ସେଠାରେ ଯେଉଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେଠାରେ ମଧ୍ୟ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ୁଛି। ଚିକିତ୍ସା ମଧ୍ୟ ସେମାନଙ୍କର ଜାରି ରହିଛି। ଦୁପୁର ଓ ହରସପଡ଼ାରୁ ପୁଣି ଆଜି ଡାକ୍ତରଖାନାରେ 10 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିଛନ୍ତି ଡାକ୍ତରୀ ଟିମ୍। ତେବେ ସେଠାରେ ଡାକ୍ତରୀ ଟିମ୍ ସଚେତନ ମଧ୍ୟ କରୁଛନ୍ତି ଲୋକଙ୍କୁ। ତା ସହିତ ଏ ଡାଇରିଆ ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ ଗୋଟିଏ ଭୟ ସୃଷ୍ଟି କରିଛି, ବିଭିନ୍ନ ଜିଲ୍ଲାରେ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେଭଳି ବ୍ୟାପିଥିଲା, ଏହାର ଗୋଟିଏ ପ୍ରକାର ଆମେ କହିପାରିବା ଯେ ବଢ଼ି ବଢ଼ି ଚାଲିଥିଲା, ପ୍ରତ୍ୟେକ ଦିନ ରୋଗୀଙ୍କ ସଂଖ୍ୟା ମଧ୍ୟ ଚିକିତ୍ସାଳୟରେ ବଢ଼ୁଥିଲା। ତେଣୁ କୋଉଠି ନା କୋଉଠି କଣାସକୁ ଯେତେବେଳେ ପୁଣି ଥରେ କିଛି ଦିନର ବ୍ୟବଧାନ ପରେ ଫେରୁଛି, ତାହାକୁ ନେଇକି ଲୋକ ମଧ୍ୟ ଅସ୍ତବ୍ୟସ୍ତ। ଏପଟେ ଗୋଟିଏ ପ୍ରକାର ଭୟର ବାତାବରଣ ରହିଛି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ସ୍ୱାସ୍ଥ୍ୟକର୍ମୀ ଗାଁ ଗାଁ ବୁଲି ଲୋକଙ୍କ ଘରକୁ ଯାଉଛନ୍ତି ଏବଂ ଡାଇରିଆ, ତରଳ ଝାଡ଼ା ପ୍ରତି ସଚେତନ କରାଉଛନ୍ତି। ତା ସହିତ ବିନା ଅନୁମତିରେ ଗାଁରେ ଭୋଜି କରିବା ପାଇଁ ମଧ୍ୟ ପ୍ରଶାସନ ରୋକ ଲଗାଇଛି। ସେଥିପାଇଁ ଆପଣଙ୍କୁ ଅନୁମତି ନେବା ପାଇଁ ପଡ଼ିବ। ବିନା ଅନୁମତିରେ ଭୋଜି ଭାତର ଆସର କରିବା ପାଇଁ ମନା କରାଯାଇଛି। ସଚେତନତାର ବାର୍ତ୍ତା ମଧ୍ୟ ଘରେ ଘରେ ଲଗାଯାଉଛି। ନଦୀ ପାଣିକୁ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସିଧାସଳଖ ଏଥିରେ ବାରଣ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସିଧାସଳଖ ମନା କରିଛି। ସେପଟେ ଲୋକଙ୍କ ପାଖରେ ଆବଶ୍ୟକୀୟ ପାନୀୟ ଜଳ ପହଞ୍ଚୁନଥିବା ମଧ୍ୟ ଅଭିଯୋଗ ହେଉଛି। ଯେତେବେଳେ ସେମାନଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ, ତାହେଲେ ସେମାନେ ଅନ୍ୟ ପାନୀୟ ଜଳକୁ ବ୍ୟବହାର କରିବା ବନ୍ଦ କରିଦେବେ, ଯାହାଫଳରେ ଆମେ କହିପାରିବା ଯେ ଯେଉଁ ଝାଡ଼ାବାନ୍ତି ବ୍ୟାପୁଛି ବା ଡାଇରିଆ, ଏ ଟିକେ ନିୟନ୍ତ୍ରଣକୁ ଆସିପାରିବ, ଯଦି ସେଠାରେ ଭଲ ପାଣି ସେମାନଙ୍କୁ ମିଳିପାରିବ। କିଛି ମାସ ତଳେ କଣାସରେ କଲେରାରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବଂ ପ୍ରଦୂଷିତ ଅଞ୍ଚଳକୁ ପୁରୀ ଜିଲ୍ଲାପାଳ ମଧ୍ୟ ଗସ୍ତ କରୁଥିବା ନେଇ ଆଜି ସୂଚନା ରହୁଛି। ତେବେ ଜିଲ୍ଲାପାଳ ତ ଗସ୍ତ କରିବେ, ସେଠିକାର ସ୍ଥିତି କ'ଣ ରହିଛି ଅନୁଧ୍ୟାନ କରିବେ, ଆବଶ୍ୟକୀୟ ଜଳ ସେଠି କେମିତି ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯିବ। ଏବଂ ଯଦି ଆପଣ ଦେଖିବେ ତାହେଲେ 10ରୁ 15 ରୋଗୀ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ କଣାସ ବ୍ଲକରେ ଯେତେବେଳେ ଝାଡ଼ାବାନ୍ତି ପରିସ୍ଥିତି ଉପୁଜୁଛି, ଜିଲ୍ଲାପାଳ ଯିଏ ରହିଛନ୍ତି ଚଞ୍ଚଳ ରାଣା, ପୁରୀ ଜିଲ୍ଲାପାଳ, ସେ ମଧ୍ୟ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଯାଞ୍ଚ କରିବା କଥା ସେ କହିଛନ୍ତି। ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ମଧ୍ୟ ତୁରନ୍ତ ବିଶୁଦ୍ଧ ପାଣି ଟ୍ୟାଙ୍କର ଯୋଗେ ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଓଭରହେଡ୍ ଟ୍ୟାଙ୍କଗୁଡ଼ିକୁ ସଫା କରିବାର ଆବଶ୍ୟକତା ରହିଛି, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଏବଂ ମୁଣ୍ଡଳିରୁ ହୀରାକୁଦ ବନ୍ୟା ଜଳ ଦୟାନଦୀରେ ଯେହେତୁ ପ୍ରବେଶ କରୁଛି, ତେଣୁ ଏହା ଉପରେ ମଧ୍ୟ ନଜର ରଖାଯାଇଛି। ହଇଜାରେ କିଭଳି ଅଧିକ ଲୋକ ଆକ୍ରାନ୍ତ ନ ହେବେ ତା ଉପରେ ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ହେଉଥିବା କଣାସ ବ୍ଲକର ପାଖାପାଖି 50ଟି ଗାଁକୁ କିଭଳି ଶୁଦ୍ଧ ପାନୀୟ ଜଳ ଯୋଗାଯାଇ ପାରିବ ତା ଉପରେ ନଜର ରଖାଯାଇଛି। ତେବେ ଏଥିରେ ପ୍ରତିକ୍ରିୟା ରହିଛି। ପ୍ରଥମେ ଆମେ ଶୁଣିନେବା ଯେ କଣାସରେ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି ତାହାକୁ ନେଇକି କ'ଣ କହୁଛନ୍ତି ସେ କଣାସବାସୀ, ଗ୍ରାମବାସୀ କ'ଣ କହୁଛନ୍ତି ଏବଂ ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ପ୍ରତିକ୍ରିୟା ରହିଛି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ବର୍ତ୍ତମାନ ହରସପଡ଼ା, ଜଗନ୍ନାଥପୁରରେ ଯେଉଁ କେସ୍ ଥିଲା ବିଗତ 3 ଦିନ ଧରି, ଆଜି ସେ ଗାଁରେ କୌଣସି କେସ୍ ନାହାନ୍ତି। ଆଜି ସକାଳ ସୁଦ୍ଧା 10ଟା ସୁଦ୍ଧା 4 ଜଣ ଦୁପୁରୁ ଆସିକି ଆଡ଼ମିସନ୍ ହେଇଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ଅଛି। ଆଉ ଗାଁରେ ଆମେ ଦୁପୁରେ ବୁଲିକି ଦେଖିଲୁ, ଗାଁରେ କୌଣସି କେସ୍ ନାହାନ୍ତି। ତେଣୁ ପିଇବା ପାଣି ଆମେ ବିଡ଼ିଓଙ୍କ ସହିତ ବି ଡିସ୍କସନ୍ କରିଛୁ। RWSର ସୁପର ଇଞ୍ଜିନିୟର ବି କାଲି ଆସିଥିଲେ। ତେଣୁ ଟ୍ୟାଙ୍କର ସପ୍ଲାଏ, ୱାଟର ସପ୍ଲାଏ ତାଙ୍କୁ କରାହେଉଛି ଟ୍ୟାଙ୍କରରେ।
ହଁ, ପାଣି ଆସିଲା ବେଳେ ସମସ୍ତେ ନଉଛନ୍ତି ଆସିକି। ନଦୀ ପାଣି ବ୍ୟବହାର କଲେ ଝାଡ଼ା ବାନ୍ତି ହଉଛି। ଆଉ ହଁ, ସବୁ କଣାସ ମେଡିକାଲ ଯାଉଛନ୍ତି, ଭଲ ହେଇକି ଆସୁଛନ୍ତି କି କ୍ଷତି ହେଇଯାଉଛନ୍ତି, ଏମିତି ହଉଛନ୍ତି। ଆଉ
ପାଣିର ସମସ୍ୟା ତ ପୁରା ଆପଣମାନେ ତ ଦେଖୁଛନ୍ତି। ପାଣି ଏଠି କେତେ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ। ପାଣି ଟୋପେ ହେଲେ ପାଉନାହାନ୍ତି, ପିଇବା ପାଣି ଟୋପେ ପାଉନାହାନ୍ତି। ବହୁତ ଅସୁବିଧା। ଝାଡ଼ା ବାନ୍ତିରେ ଅନେକ ଲୋକ ମୃତ୍ୟୁବରଣ କଲେନି, ତଳ ଆଖପାଖ ଅଞ୍ଚଳ ଲୋକ ତଳ ଇଏ। ଆଉ ଏଠି ତ ପାଣି ଟିପେ ବି ପିଇବାକୁ ନାହିଁ। କେମିତି କଣ କରିବେ? ଏଇ ନଦୀ ପାଣି ପିଇବେ ନା କଣ? ନଦୀ ପାଣି ପିଇଲେ ଯାହା ଅବସ୍ଥା ହବ ଜାଣୁଥିବେ।
ଅପରିଷ୍କାର ପୋଖରୀ, ଗାଡ଼ିଆ, ନଦୀ ସବୁ। ସେ ପାଣିଟା ଯୋଉ ଆଉଛି, ସପ୍ଲାଇ ହେଇକି ଆସୁଛି, ସେ ପାଣିଟା ଯଦି ଇଏ ହେଙ୍କା ପଡ଼ନ୍ତା, ବ୍ଲିଚିଂ ହେଙ୍କା, ସେ ପାଣିଟା କାହିଁକି ଇଏ ହୁଅନ୍ତା? ସେଇ ହେତୁ ସବୁ ଝାଡ଼ା ବାନ୍ତି ଇଏ ହଉଛି ଆଉ।
ଏ ସିଜିନ ଯୋଉ ହେଇଛି ଡାଇରିଆ, ମାନେ ଘର ପାଣି ଅପରିଷ୍କାର ଲାଗି ଘରେ ଘରେ ସବୁ ଡାଇରିଆରେ ପଡ଼ିଛନ୍ତି ବୋଲି ପେପର ଆଉଟ୍ ହେଲା, ସବୁ ହେଲା। ମୁଁ ଘରେ ଘରେ ହାଲୋଜିନ୍ ଟାବଲେଟ୍ ଦେଲି, ORS ଘରେ ଘରେ ବାଣ୍ଟିଲି। ତାପରେ କହିଲି 20 ମିନିଟ୍ ଲେଖା ପାଣି ଫୁଟେଇବ, ତାକୁ ଗୋଟେ ପାକଟି ପକେଇକି ପାଣିରେ ପିଇବ।
ମୁଁ ଏବେ ସକାଳୁ ଡିଷ୍ଟ୍ରିକ୍ଟ ଅଥରିଟି ମାନଙ୍କ ସହିତ କଥା ହେଉଥିଲି। ସେମାନେ ଟିମ୍ ଯାଇଛନ୍ତି, ରିଟର୍ଣ୍ଣ କଲା ପରେ ମୁଁ ଖବର ଦେବି। କିନ୍ତୁ ବେଶୀ ସିରିୟସ୍ କେହି ନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ଯେଉଁ ଖବର ଆସିଛି, ଆମେ ତାର ସତ୍ୟତା ପରୀକ୍ଷା କରୁଛୁ ଏବଂ ଇନଭେଷ୍ଟିଗେସନ୍ ବି ଫିଲ୍ଡରେ ହେବ। ଆଉ କଣାସରେ ବି କିଛି ଡାଇରିଆ କେସ୍ ହେଉଛି, ଆକ୍ଟିଭ୍ କେସ୍ କମ୍ ଅଛନ୍ତି। ଯେହେତୁ ଦୟାନଦୀର ଜଳ ପ୍ରଦୂଷିତ ରହୁଛି, ତାକୁ ୟୁଜ୍ ନ କରିବା ପାଇଁ ଆମେ ଲୋକଙ୍କୁ ଆଡ଼ଭାଇଜରୀ କରିଥିଲୁ ଏବଂ ତାକୁ ଲୋକମାନଙ୍କୁ ଭଲେଣ୍ଟିୟର ମାନେ ଏନଗେଜ୍ କରାହେଇଥିଲା ଯେ ପାଣିଟାକୁ ଯେମିତି ଆଟଲିଷ୍ଟ ୟୁଜ୍, ଘରର ଖାଇବା ପିଇବାରେ ୟୁଜ୍ ନ କରନ୍ତୁ। ସେଥିପାଇଁ ଆମେ ତାଙ୍କୁ ବନ୍ଦ କରିବା ପାଇଁ, ପାଣି ୟୁଜ୍ ବନ୍ଦ କରିବା ପାଇଁ କିଛି ଭଲେଣ୍ଟିୟରକୁ କୁହାହେଇଥିଲା, ନାଲି ପତାକା ଲଗା ହେଇଥିଲା ଏବଂ ଆମେ ବ୍ଲିଚିଂ ପାଉଡ଼ର ବି କିଛି ତା ଦେହରେ ପକେଇଥିଲୁ। ସେ ଘାଟମାନଙ୍କ ପାଖରେ ବ୍ଲିଚିଂ ପାଉଡ଼ର କିଛି ପକା ହେଇଥିଲା, ବଟ୍ ଏତେ ବଡ଼ ଜଳସ୍ରୋତଟାକୁ ଷ୍ଟେରିଲାଇଜ୍ କରିବା ସମ୍ଭବ ନୁହେଁ।
ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି, ବଟ୍ ଆମେ ଡେଫିନେଟଲି ମୁଁ ତା ଏଟା ବହୁତ ଖୁସିର ଖବର ନାହିଁ। ଆମେ ଲୋକ ବହୁତ ସତର୍କ ହେଇକି ଡେଫିନେଟଲି ରହିବା କଥା। ବର୍ତ୍ତମାନ ମୁଁ ଏସି ଇରିଗେସନ୍ ସାଙ୍ଗରେ ମଧ୍ୟ ବହୁତ ଡିଟେଲ କଥା ହେଇଛି ଯେ ମୁଣ୍ଡଳିରୁ ସେମାନେ ପାଣି ଛାଡ଼ିକି ସୋ that ଦୟା ନଦୀରେ ଯେଉଁ ଷ୍ଟାଗନାଣ୍ଟ ୱାଟର ମଧ୍ୟ ସେ ଜାଗାରେ ରହୁଥିଲା, ସେଟାକୁ ଇମିଡ଼ିଏଟଲି ପାଣି ସେଥିରେ ଫ୍ଲଡ଼ିଂ କରାଯାଉ, ସୋ that ଷ୍ଟାଗନାଣ୍ଟ ୱାଟର ରହିବ ନାହିଁ। ସେକେଣ୍ଡ, ଆମେ RWSSକୁ କହିଛୁ ଯେ ୱାଟର ଟ୍ୟାଙ୍କର ବିନା ଦିଥର ଭାବିବେନି ସେମାନେ, ପିଇବା ପାଣିଟା ଯେମିତି ସ୍ୱଚ୍ଛ ରହିବ। ୱାଟର ଟ୍ୟାଙ୍କର ଯେଉଁ ଏଫେକ୍ଟେଡ଼ 30, 40, 50ଟା ଗାଁ ମଧ୍ୟ ରହିଛି ତିନି ଚାରିଟା ପଞ୍ଚାୟତରେ, ସେଥିରେ ୱାଟର ଟ୍ୟାଙ୍କର ମଧ୍ୟ ଦେବେ। ଥାର୍ଡ଼ ମଧ୍ୟ ଆମେ କହିଛୁ ଯେ ଯେଉଁ କ୍ଲୋରିନେସନ୍ ୱାଟର ଟ୍ୟାଙ୍କ, ଆମର ଓଭର ଟ୍ୟାଙ୍କରେ ଚଢ଼ିକି ମଧ୍ୟ ନିଜେ ଜେଇ, SDO ଏବଂ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ନିଜେ ଚଢ଼ିକି ରାଣ୍ଡମଲି ଭେରିଫାଇ କରିବେ।
ତେବେ କେବଳ କଣାସ କଥା ଆମେ କହିବାନି, ଖୋର୍ଦ୍ଧା ଜଟଣୀରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି ଏବଂ ଜଟଣୀ ବେଣାପଞ୍ଜୁରୀ ପଞ୍ଚାୟତ ରାଣୀପୁରରେ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା ରହୁଛି। ଝାଡ଼ାବାନ୍ତିରେ ଏପରିକି ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୃତକ ହେଉଛନ୍ତି ବିଚିତ୍ରାନନ୍ଦ ମହାନା ଏବଂ ଗାଁରେ 4-5 ଦିନ ହେଲାଣି ଝାଡ଼ାବାନ୍ତି ମଧ୍ୟ ଲାଗି ରହିଛି, ଯେଉଁଥିପାଇଁ କି ସମସ୍ତେ ଆକ୍ରାନ୍ତ ହେଉଥିବା ଜଣାପଡ଼ୁଛି। 16ରୁ 17 ଜଣ ପାଖାପାଖି ଆକ୍ରାନ୍ତ ହୋଇସାରିଲେଣି ଏପର୍ଯ୍ୟନ୍ତ। ଗତକାଲି ମଧ୍ୟ ଜଣେ ଗୁରୁତର ହୋଇଥିଲେ, ଯାହାଙ୍କୁ କି ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ସ୍ୱାସ୍ଥ୍ୟାବସ୍ଥାର ସମୀକ୍ଷା କରିଥିଲେ, କିନ୍ତୁ ସମୀକ୍ଷାର 2 ଦିନ ପରେ ଜଣେ ରୋଗୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଯେତେବେଳେ ସ୍ୱାସ୍ଥ୍ୟ ଟିମ୍ ଏବଂ ସେଠାରେ ପହଞ୍ଚିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବା ପରେ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ପାଣିର ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି। ତେବେ ବିସ୍ତୃତ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ଏବେ ସଚେତନ କରାଯାଉଛି ସମସ୍ତଙ୍କୁ ଯେ କୌଣସି ପ୍ରକାର ନଦୀ ଜଳ ବ୍ୟବହାର କରନ୍ତୁ ନାହିଁ କିମ୍ବା ପୋଖରୀ ଗଡ଼ିଆର ପାଣିକୁ ବ୍ୟବହାର କରନ୍ତୁ ନାହିଁ। ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା ପାଇଁ କୁହାଯାଉଛି। ବାହାରେ ଖାଦ୍ୟ ମଧ୍ୟ ନ ଖାଇବା ପାଇଁ ବାରଣ କରାଯାଉଛି। ଏବେ ବିଶେଷ ଭାବରେ ଆମେ କହିବା ଯେ ଡାଇରିଆକୁ ନେଇକି ଗୋଟିଏ ଭୟ ରହିଛି ଏବେ ବି ରାଜ୍ୟରେ, ଯେଉଁ ଡାଇରିଆରେ ଅନେକ ଲୋକଙ୍କର ପୂର୍ବରୁ ମଧ୍ୟ ଜୀବନ ଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଗୋଟିଏ ଜଟଣୀ ଅଞ୍ଚଳରୁ ଆସୁଛି, ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଏଥିରେ ଏହା ସହିତ ଆମେ ଆଲୋଚନା ତ କରିବା, କିନ୍ତୁ କିଛି ପ୍ରତିକ୍ରିୟା ରହିଛି, ଶୁଣି ନିଅନ୍ତୁ।
ତାଙ୍କର ଝାଡ଼ା ବାନ୍ତି ଷ୍ଟାର୍ଟ ହେଇଥିଲା। ତାପରେ ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, ସେମାନେ କହିଲେ ମେଡ଼ିକାଲ ନେଇ ଚାଲ। ଆମେ ନେଇକି ଯାଇଥିଲୁ। ଯିବା ଭିତରେ ସେଠୁ ଷଣ୍ଡପୁର ଗଲୁ। ଷଣ୍ଡପୁରରୁ ରଖିଲେ ନାହିଁ, ସାଲାଇନ୍ ଦେଇକି ଛାଡ଼ିଦେଲେ। କହିଲେ ତମେ 6 ନମ୍ବର ପଳାଅ। 6 ନମ୍ବର ଗଲା ପରେ ସେଠି କହିଲେ ସାଂଘାତିକ ହେଲାଣି, କଟକ ଯାଅ। ଆମେ କହିଲୁ ନାହିଁ, ଆମକୁ ଏମ୍ସ ପଠାଅ। ସେଠୁ କହିଲେ ନା, ଆଇସିୟୁ ଭର୍ତ୍ତି କଲା। ଏମିତି କଥାବାର୍ତ୍ତା ହେବା ଭିତରେ ସେ ଡେଥ୍ ହେଇଗଲେ।
ଯେଉଁ ପ୍ରଶାସନର ଯେଉଁ ଅବ୍ୟବସ୍ଥା, ଏଇଟା ଆମ ଗ୍ରାମବାସୀ ତରଫରୁ ବହୁତ ନିନ୍ଦନୀୟ। ଏ ଯେଉଁ ପିଇବା ପାଣି, ଆପଣ ଦେଖନ୍ତୁ, ଗଙ୍ଗୁଆ ପାଣି ଯେଉଁ ଆସିଛି, ସେ ପାଣି ପିଇକି ବି ମାନେ ଭଲ ଲୋକ ବି ଖରାପ ହେଇଯିବ ଯେ ବ୍ଲିଚିଂ ନାହିଁ କି ଆମର ଫିନାଇଲ ନାହିଁ କି ଯେଉଁ ବନ୍ଦୋବସ୍ତ ହେଇଛି ସରକାରଙ୍କର, କେଉଁ ଡାକ୍ତର ଟିମ୍ ଆସୁଛନ୍ତି, ଖାଲି ଦେଖି ଦେଇକି ପଳାଉଛନ୍ତି ଯେ କ'ଣ କେମିତି ବନ୍ଦୋବସ୍ତ କଲେ କି ନାହିଁ, ପେସେଣ୍ଟର କେମିତି ଭଲ ରହିବ। ଏଠି କ'ଣ ମାନେ ନଉଛନ୍ତି, ଖୋର୍ଦ୍ଧା ମେଡ଼ିକାଲରେ ଗୋଟେ ଦିନ ରଖିକି ଛାଡ଼ି ଦଉଛନ୍ତି, ପୁଣି ଯୋଉଆକୁ ସେଇଆ।
ଏଠି ଯେତେବେଳେ ଡାଇରିଆ ପ୍ରଥମ ଆମେ ଦେଖିଲୁ, ଆମେ ସବୁ ଘର ଅଲ୍ଟରନେଟ୍ ଡେରେ ବ୍ଲିଚିଂ କରୁଛୁ। ଅଲରେଡ଼ି ଟ୍ୟୁବୱେଲ୍ ଗୁଡ଼ା 5ଟା ଟ୍ୟୁବୱେଲ୍ରୁ 4ଟା ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ଖରାପ ଅଛି, ତାକୁ ବନ୍ଦ କରିଦେଇଛୁ। 4ଟା ଟ୍ୟୁବୱେଲ୍ ଅଲ୍ଟରନେଟ୍ ଡେରେ ଆମର ବ୍ଲିଚିଂ କରାହେଇଛି, କୂଅ ଗୁଡ଼ା ବ୍ଲିଚିଂ କରାହେଇଛି। ଆମେ ବାରମ୍ବାର କହୁଛୁ ହାଲୋଜେନ୍ ଟାବଲେଟ୍ ପାଣି ପିଅନ୍ତୁ, ତାଙ୍କୁ ଡେମୋ ଦେଖାଉଛୁ, ନିଜେ କରିକିନା ଯାଉଛୁ, ସେମାନଙ୍କୁ ସଚେତନ କରୁଛୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସହିତ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଯେତେବେଳେ ଡାଇରିଆ କଥା ଆସୁଛି, ଏଠି କୋଉଠି ନା କୋଉଠି ଆମେ ରାଜ୍ୟରେ ଏବେ ବି ସେ ଭୟ ଦୂର ହୋଇନାହିଁ ବୋଲି କହିପାରିବା ଏବଂ କଣାସକୁ ପୁଣି ଡାଇରିଆ ଫେରିଛି, ଯେଉଁଠିକି ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ସେଠି ପହଞ୍ଚୁଛନ୍ତି, ସେମାନେ ସଚେତନ କରାଉଛନ୍ତି ଲୋକଙ୍କୁ। କିନ୍ତୁ ଲୋକଙ୍କର ବି ଅଭିଯୋଗ ରହୁଛି ଯେ ଡାକ୍ତରଖାନାରେ ବ୍ୟାପକ ସୁବିଧା ନାହିଁ ସେମାନଙ୍କ ପାଇଁ, ରୋଗୀ ହନ୍ତସନ୍ତ ହେଉଛନ୍ତି।
ହଁ, ଦେଖନ୍ତୁ, ଗୋଟେ କଥା ଉଠୁଛି ଯେ ଚଳିତ ବର୍ଷ ଜାନୁଆରୀ ଫେବୃଆରୀ ମାସରେ ହଇଜା ଦେଖାଦେଇଥିଲା, ଯେଉଁଟାକୁ ସେ ସମୟରେ ରାଜ୍ୟ ସରକାର ଯେତେ ବି ଲୁଚଉଥିଲେ, ତାକୁ ଝାଡ଼ା ବାନ୍ତି ଡାଇରିଆ କହୁଥିଲେ। ବିଧାନସଭାରେ ସ୍ପଷ୍ଟ ମାନିଥିଲେ ଯେ ପୁରୀ ଜିଲ୍ଲା କଣାସ ବ୍ଲକରେ 102 ଜଣ ହଇଜା ରୋଗୀ ଥିଲେ ଆଉ ସେ ହଇଜା ରୋଗୀଙ୍କ ଭିତରୁ 4 ଜଣଙ୍କର ମୃତ୍ୟୁ ହୋଇଥିଲା, ସେ ଖବର ମାନିଥିଲେ। ସେ ସମୟରେ କୁହାଯାଇଥିଲା ଦୟାନଦୀ ବିଶୋଧନ କରାଯିବ, ରେଡ୍ ଫ୍ଲାଗ ମଧ୍ୟ ଲଗାଯାଇଥିଲା ବିଭିନ୍ନ ଘାଟରେ ଯେ ଏଇସବୁ ପାଣି ବ୍ୟବହାର କରାଯିବନି ଆଉ ବିଶୋଧନ ଚାଲିଛି। ଏ ଯେଉଁ ବିଶୋଧନ ପ୍ରକ୍ରିୟା ଭିତରେ 6 ମାସ ବିତିଗଲା, ଶେଷରେ ବିଶୋଧନ ହୋଇପାରିଲାନି, ଦୟାନଦୀକୁ ବାରଣ କରାଗଲା ତା ବ୍ୟବହାରକୁ। ଆଉ ଏପଟେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ହଇଜା ନିୟନ୍ତ୍ରଣ ନୀତିର ତ୍ରୁଟି ଯୋଗୁଁ କଣାସରୁ ତାହା ବ୍ୟାପି ଯାଇଥିଲା, ତାର କିଛି ମାସ ପରେ ଯାଜପୁର ତ ହଟସ୍ପଟ ପାଲଟିଗଲା। ଆଉ ଏବେର 21st ସେଞ୍ଚୁରୀରେ ଆପଣ ଦେଖୁଛନ୍ତି କଲେରାରେ ଲୋକ ମରୁଛନ୍ତି, ଯେଉଁଟା ଯାଜପୁରରୁ ଦେଖାଗଲା। ଯାଜପୁର, ଭଦ୍ରକ, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏସବୁକୁ ବ୍ୟାପିଥିଲା। ଏବେ ବି ବର୍ଷା ଦିନରେ ବିଭିନ୍ନ ଜାଗା ଆମେ କହିବା, ରାୟଗଡ଼ା କୁହନ୍ତୁ, ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ କୁହନ୍ତୁ, ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କିନ୍ତୁ ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ହୁଏତ କେଉଁଠି ନା କେଉଁଠି ପ୍ରଶାସନ ଫେଲ୍ ମାରୁଛି ରୋଗ ନିୟନ୍ତ୍ରଣ କରିବାରେ। ଏଠି କଣାସ କଥା ଦେଖନ୍ତୁ, କଣାସକୁ ପୁଣି ଫେରିଛି ହଇଜା। ହୁଏତ ଏ ମଝିରେ ପୁରୀ ଜିଲ୍ଲା ଖବର କେବଳ ରଥଯାତ୍ରାରେ ସୀମିତ ରହିଯାଇଥିଲା, କିନ୍ତୁ ଯଦି ସେଇ କଥା ଆମେ ଦେଖିବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପରଠାରୁ କଣାସରେ ବି ହଇଜା କମ୍ ହେଇନି ବା ହଇଜା ବଢ଼ୁଥିଲା। ଫୋକସଟି ଯାଜପୁରରେ ରହିଥିଲା, କାରଣ ପ୍ରତିଦିନ ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଥିଲା। ଏବେ ଯେତେବେଳେ କଣାସକୁ ଦେଖିବାକୁ ଗଲେ, କଣାସରେ ପୁଣି ଥରେ ହଇଜା ଫେରିଛି। ଆଉ ଏଥରକ ଆଉ ବିଶୋଧନ ନୁହଁ, ସିଧା ବାରଣ କରାଯାଉଛି ଦୟାନଦୀ ବ୍ୟବହାର। ତେବେ ଏଇ 6 ମାସ ଯାକ ପ୍ରଶାସନ କ'ଣ କରୁଥିଲା? ବିଶୋଧନ କାହିଁ ହେଇପାରିଲାନି? ସ୍ୱେଚ୍ଛାସେବୀଙ୍କୁ ନେଇ ସଚେତନ କରାଯାଉଥିଲା, ରେଡ୍ ଫ୍ଲାଗ ଲଗାଯାଇଥିଲା, ସେମାନେ କାହିଁ ବିଫଳ ହେଲେ ସଚେତନ କରିବାରେ? ଲୋକ କହିବା କଥା ଯେ ଠିକ୍ ଭାବେ ଟ୍ୟାଙ୍କରରେ ପାଣି ଆସୁନି, ଠିକ୍ ସମୟରେ ପାଇପ୍ ପାଣି ଆସୁନି, ଯେଉଁଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ଦୟାନଦୀ ପାଣି ବ୍ୟବହାର କରିବାକୁ। ଆଉ ଦୟାନଦୀ ପାଣି ବି ଦୂଷିତ। ବିଭିନ୍ନ ଆଜି ଭିଜୁଆଲ ମଧ୍ୟ ଆସୁଛି, ସମ୍ବେଦନଶୀଳ ଭିଜୁଆଲ, ଯେଉଁଥିରେ କି ଦେଖାଯାଉଛି ମଣିଷ ଶୌଚ କଲା ପରେ ସେଇଠିକି ଯାଉଛନ୍ତି, ସେଠି ଗାଧଉଛନ୍ତି, ସେଇ ପାଣି ରୋଷେଇ ପାଇଁ ଆଣୁଛନ୍ତି। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ସେଇଥିରେ ଧୁଆଧୁଇ ହେଉଛନ୍ତି ଆଉ ତାଙ୍କ ବାସନ ମଧ୍ୟ ମାଜୁଛନ୍ତି। ଗାଈ ଗୋରୁ ମଧ୍ୟ ସେଠି ଧୁଆଧୁଇ ହେଉଛନ୍ତି। ପାଣି ସମ୍ପୂର୍ଣ୍ଣ ଦୂଷିତ ହେଉଛି। କିନ୍ତୁ ଲୋକଙ୍କୁ ଯେଉଁ ହାଲୋଜେନ୍ ବଟିକା କଥା କୁହନ୍ତୁ, ପାଣି ବିଶୋଧନ, ବ୍ଲିଚିଂ ପାଉଡର, ଏଇ ଯେଉଁ 6 ମାସରେ ଏ ପ୍ରକ୍ରିୟା କୁଆଡ଼େ ଗଲା, ଯେଉଁଥିପାଇଁ ପୁଣି ଥରେ କଣାସକୁ ଏଇ ଭୟାବହ ରୋଗ ଫେରିଛି? ଆଉ ସେଇଟା ବି ହଇଜା। ଯେଉଁ ସବୁ ସାମ୍ପୁଲ ଯାଇଛି ତା ହୁଏତ ଡାଇରିଆ କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ବି କରାଯାଇପାରୁନି ଯେ ସେ ବୀଜାଣୁଟି କ'ଣ ରହିଛି। ତେଣୁ ତାହା ବି ସ୍ପଷ୍ଟ ହେବ ଯେତେବେଳେ ନମୁନାର ରିପୋର୍ଟ ତକ ଆସିବ। ଏଠି ବି ସ୍ପଷ୍ଟ ଚିତ୍ର ଯାହା ଗୋଟେ ମନ ଜଣାପଡ଼ୁଛି ଯେ ବିଭିନ୍ନ ମହଲରେ ଚର୍ଚ୍ଚା ହେଲାଣି ଯେ ଏହା ମଧ୍ୟ କଲେରା ହୋଇପାରେ। ଆଉ ଯଦି କଲେରା ହେବ, ଏଇଟା ଗୋଟେ ସାଂଘାତିକ ସ୍ଥିତି, କାରଣ ଯାଜପୁର, କଣାସ ସବୁଠି କଲେରା। ଗୋଟେ ସମୟରେ କୁହାଯାଉଥିଲା କଲେରା ଆଉ ନାହିଁ, ଡାଇରିଆ ପରି ସିମ୍ପଟମ୍, କିନ୍ତୁ କଲେରାର ଡାଇରିଆ ଗୋଟେ ସିମ୍ପଟମ୍ ବୋଲି କୁହାଯାଏ। ହେଲେ ଡାଇରିଆର ବ୍ୟାପକ ରୂପ ଯେତେବେଳେ ଦେଖିବାକୁ ମିଳେ କଲେରା, ଆଉ ତାହା ବି ଆଧୁନିକ ଯୁଗରେ, ତାହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ବିଫଳ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଡ଼କୁ ଇଙ୍ଗିତ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସାରା ରାଜ୍ୟରେ ଏବେ ସେଇ ସ୍ଥିତି। କେତେ ଦିନ ରାଜ୍ୟ ସରକାର କହି ରହିବେ ଯେ ବର୍ଷା ଯୋଗୁଁ ହେଉଛି?
ନିଶ୍ଚିତ ଭାବରେ ଏବଂ ଏହାକୁ ନିୟନ୍ତ୍ରଣକୁ ଆଣିବାର ଆବଶ୍ୟକତା ରହୁଛି, ଯେଉଁଠିକି ଏବେ ବି ଆମେ ଦେଖୁଛନ୍ତି ଯେ କଣାସକୁ ପୁଣି ଫେରିଛି ଏହି ଝାଡ଼ାବାନ୍ତି ଏବଂ ଲୋକେ ସେଠି ମଧ୍ୟ ଗୋଟେ ପଟେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ନିକଟରେ ନା ପାନୀୟ ଜଳ ପହଞ୍ଚି ପାରୁଛି, ନା ସଠିକ ବ୍ୟବସ୍ଥା ପହଞ୍ଚି ପାରୁଛି ଏବଂ ଯେଉଁ ଯେଉଁ କଥା ଗୁଡ଼ିକ ଧ୍ୟାନ ରଖିବା କଥା ଏଠି ତାହା କରାଯାଉ ନାହିଁ, ଯାହାକି ଆଗାମୀ ଦିନରେ କ'ଣ ଯେ ପରିସ୍ଥିତି ହେବ ତାହା ମଧ୍ୟ କହିବା ମୁସ୍କିଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିୟପ୍ରୀତମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।